ଗିରଫ ପରେ ଜେଲ୍ ଗଲେ ପ୍ରଦୀପ ପ୍ରଧାନ। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ନିକଟରେ ହାଜର ପରେ ଗଲେ ଜେଲ୍। ମହିଳା ଥାନାରେ ରୁଜୁ ମାମଲାରେ ପ୍ରଦୀପ ପ୍ରଧାନ ଗିରଫ ହୋଇଥିଲେ। ତାଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ଅଲିମ୍ପିଆନ ଦୂତି ଚାନ୍ଦଙ୍କ ମାମଲାରେ ଗିରଫ ହୋଇଛନ୍ତି ପ୍ରଦୀପ। ତାଙ୍କ ବିରୋଧରେ ଲାଗିଛି ଆଇପିସିର ଦଫା 292, 354A, 385, 506, 509, 120B। Olympian Dutee ଚାନ୍ଦଙ୍କ ମାମଲାରେ ଗିରଫ ହୋଇଛନ୍ତି ପ୍ରଦୀପ। ତାଙ୍କୁ 5 ଦିନ ରିମାଣ୍ଡ ନେବାକୁ ଆବେଦନ କରିଛି ପୋଲିସ। ଆସନ୍ତାକାଲି ମାମଲାର ଶୁଣାଣି ହେବ। ସେପଟେ ପ୍ରଦୀପଙ୍କ ଗିରଫକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦୂତି ଚାନ୍ଦ। ରାଜ୍ୟ ପୋଲିସ ମୋତେ ନ୍ୟାୟ ପ୍ରଦାନ କରିଥିବାରୁ ଖୁସି ବୋଲି କହିଛନ୍ତି। ଅଲିମ୍ପିକ୍ ସମୟରେ ମୋତେ ବହୁତ କଷ୍ଟ ଦେଇଥିଲେ। ମୋ ପରିବାର, ମୋ ବ୍ୟକ୍ତିଗତ ଜୀବନକୁ ନେଇ ଯାହା ମୋତେ ମାନସିକ ସ୍ତରରେ ଆଘାତ ଦେଇଥିଲା, ଫଳରେ ଏହାର ପ୍ରଭାବ ମୋ ପ୍ରଦର୍ଶନ ଉପରେ ପଡ଼ିଥିଲା। ଆମେ ଦେଶ ପାଇଁ ଖେଳୁଛୁ, ଏଭଳି ଘଟଣା ମୋତେ ବହୁତ କଷ୍ଟ ଦେଇଥିଲା।
ଦୂତି ଚାନ୍ଦ ଯିଏକି ଟୋକିଓ ଅଲିମ୍ପିକ୍ର କ୍ୱାଲିଫାଇଂରେ ପ୍ରାକ୍ଟିସରେ ଥିଲେ, ତାଙ୍କ ବିଷୟରେ ଅଶାଳୀନ ମନ୍ତବ୍ୟ ରଖିଥିଲେ ଏବଂ ତାଙ୍କର ପାରିବାରିକ ଏବଂ ତାଙ୍କର ନିଜର ପର୍ସନାଲ ଲାଇଫକୁ ନେଇକି ଅଶାଳୀନ ମନ୍ତବ୍ୟ ରଖିଥିଲେ ଏବଂ ସେ ବାବଦରେ ମହିଳା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ସେ କେସ୍ରେ ସୁଧାଂଶୁ ରାଉତ, ପ୍ରଦୀପ ପ୍ରଧାନ, ସ୍ମୃତି ବେହେରା ଏମାନଙ୍କ ନାଁରେ ସେ ରିପୋର୍ଟ ଦେଇଥିଲେ। ଉକ୍ତ କେସ୍ର ତଦନ୍ତ ଚାଲିଥିଲା ଏବଂ ସେଇ ତଦନ୍ତ ସମୟରେ ପ୍ରଦୀପ ପ୍ରଧାନଙ୍କର ଇନଭଲଭମେଣ୍ଟ ସମ୍ପୃକ୍ତିକୁ ଏଷ୍ଟାବ୍ଲିଶ ହୋଇପାରିଥିଲା। ଏସବୁକୁ ନେଇକି ତାଙ୍କୁ ଗତକାଲି ପୋଲିସ ଆଣିକି ଆଜି ଗିରଫ କରିକି କୋର୍ଟକୁ ଫରୱାର୍ଡ଼ କରାଯାଇଛି।
2021 ଯେତେବେଳେ ଟୋକିଓ ଅଲିମ୍ପିକ୍ ଯାଇଥିଲି, ସେଇ ସମୟରେ ଆପଣ ତ ଜାଣିଥିବେ ସୁଧାଂଶୁ ଶେଖର ରାଉତ ଆଉ ସ୍ମୃତି ରଞ୍ଜନ ମହାନ୍ତି ଆଉ ପ୍ରଦୀପ ପ୍ରଧାନ, ଏ ତିନି ଜଣ ବହୁତ ମୋତେ ସୋସିଆଲ ମିଡ଼ିଆ ହାରାସମେଣ୍ଟ କରିଥିଲେ। ମୋ କ୍ୟାରିୟରକୁ ନେଇକି, ମୋ ବ୍ୟକ୍ତିଗତ ଜୀବନକୁ ନେଇକି, ମୋ ପାର୍ଟନରକୁ ନେଇକି, ମୋ ପରିବାର ବାପା ମାଆଙ୍କୁ ନେଇକି ବହୁତ କଣ୍ଟ୍ରୋଭର୍ସି କରିଥିଲେ, ଯାହାଦ୍ୱାରା ମୋର ବହୁତ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲି। ଆଉ ଯେଉଁ ହୋପଫୁଲ୍ ରଖିଥିଲି କି ମୁଁ ଅଲିମ୍ପିକ୍ ମେଡ଼ାଲ ଜିତିବାର ଯେଉଁ ଆଶା ନେଇକି ଯାଇଥିଲି, ସେଇଟା ମଉଳି ଯାଇଥିଲା ସେ ସମୟରେ। ତ ସେଇ ପରିପ୍ରେକ୍ଷୀରେ ମୁଁ ମହିଳା କମିଶନରେ କେସ୍ ଦାୟର କରିଥିଲି। ଆଉ ସେଇ ସମୟରେ ଦୁଇ ଜଣଙ୍କୁ ଆରେଷ୍ଟ ମଧ୍ୟ ପୋଲିସ କରିଥିଲେ, ସୁଧାଂଶୁ ଶେଖରକୁ ଆଉ ଯେଉଁ ସ୍ମୃତି ରଞ୍ଜନକୁ। କିନ୍ତୁ ପ୍ରଦୀପ ପ୍ରଧାନ ସେତେବେଳେ ଫେରାର ଥିଲେ, ତାଙ୍କୁ ମାନେ କରିନଥିଲେ, ଆରେଷ୍ଟ କରାଯାଇନଥିଲା। କିନ୍ତୁ ବିଳମ୍ବରେ ହେଉ ପଛେ ପୋଲିସ ପୁଣି ତାର ଆକ୍ସନ୍ ନେଇଛି, ମୋତେ ପ୍ରପର ନ୍ୟାୟ ଦେଇଛନ୍ତି, ପୁଣି ତାକୁ ଆରେଷ୍ଟ ମଧ୍ୟ କରିଛନ୍ତି। ଆଉ ଆଗକୁ ମଧ୍ୟ ନିଶ୍ଚିତ ଭଲ ହେବ ବୋଲି ମୁଁ ଯାହା ଭାବୁଛି। ଯେତେବେଳେ ଗୋଟେ କମ୍ପିଟିସନ୍ ଚାଲିଛି, ମୁଁ ଦେଶକୁ ରିପ୍ରେଜେଣ୍ଟ କରୁଛି, ସେଇ ସମୟରେ ମୋ ବ୍ୟକ୍ତିଗତ ଜୀବନ ନେଇକି ମୋତେ ହାରାସମେଣ୍ଟ, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ମୋତେ ଖେଳରେ ଭଲ ପ୍ରଦର୍ଶନ ନ କରିବା ପାଇଁ ଗୋଟେ ମୁଖ୍ୟ ଚାଲ ଥିଲା ତାଙ୍କର। ତ ସେଥିପାଇଁ ତିନି ଚାରି ଜଣ ମିଶିକି ମୋତେ ଏମିତି ସବୁ ମାୟା ଜାଲରେ ପକାଇଥିଲେ। ତ ବହୁତ ଇମ୍ପାକ୍ଟ ହେଇଥିଲା, ମୋତେ ବହୁତ କଷ୍ଟ ଲାଗିଥିଲା ସେ ସମୟରେ।
ଆଇନଜୀବୀ ବିଭୂତି ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଦୀପ ପ୍ରଧାନଙ୍କ ବିରୋଧରେ ଯେଉଁ ଦଫା ଗୁଡ଼ିକ ଲାଗିଛି, ଏ ଦଫା ଗୁଡ଼ିକ କ'ଣ କ'ଣ?
ଦେଖନ୍ତୁ, ଦୂତି ଚାନ୍ଦଙ୍କ ଦ୍ୱାରା, ଦୂତି ଚାନ୍ଦ ଯିଏକି ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଛନ୍ତି ବା ଭାରତ ପାଇଁ ପ୍ରତିନିଧିତ୍ୱ କରିଛନ୍ତି ଏସିଆନ୍ ଗେମ୍ସ 2018ରେ ଏବଂ ଓଡ଼ିଶାକୁ ଭାରତକୁ ଗୌରବାନ୍ୱିତ କରିଛନ୍ତି ଦୁଇଟା ବ୍ରୋଞ୍ଜ ମେଡାଲରେ 2018 ଏସିଆନ୍ ଗେମ୍ସରେ। ସେ ହେଉଛନ୍ତି ଜଣେ ସ୍ପ୍ରିଣ୍ଟର, ଅର୍ଥାତ୍ ଆଥଲେଟ୍, ଯିଏ ସର୍ଟ ରେସ୍ରେ ଦୌଡ଼ିଥାନ୍ତି ଏବଂ ଜିତିଛନ୍ତି ଏ ମେଡାଲ। 1/9/2021ରେ ଦୂତି ଚାନ୍ଦ ଏକ ଏଫଆଇଆର୍ ଦେଇଥିଲେ ମହିଳା ପୋଲିସ ଷ୍ଟେସନରେ ଏବଂ ତାଙ୍କ ଏଫଆଇଆର୍କୁ ବା ରିଟେନ୍ ରିପୋର୍ଟକୁ ଭିତ୍ତି କରି ମହିଳା ପୋଲିସ ସେ ସମୟରେ ଭାରତ ପିଙ୍ଗଳ କୋଡ଼ ଧାରା 292(2), 354A, 385, 506, 509, 120B, ତା ଛଡ଼ା Indecent Represent case, Indecent Represent of Women Prohibition Act 1986 section 6 read with section 4ରେ particularly ତାଙ୍କ ନାଁରେ ମକଦ୍ଦମା ରୁଜୁ ହେଇଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ମାନ୍ୟବର ହାଇକୋର୍ଟକୁ ଆସିଥିଲେ ଆଣ୍ଟିସିପେଟରୀ ବେଲ୍ ନେବା ପାଇଁ ଏବଂ ମାନ୍ୟବର ହାଇକୋର୍ଟ ତାଙ୍କ ଡାଇରେକ୍ସନରେ 9/12/2021ରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ ପ୍ରଦୀପ ପ୍ରଧାନଙ୍କୁ ଯେ 6 ୱିକ୍ ଭିତରେ ଆପଣ ସରେଣ୍ଡର କରିବେ ଏବଂ ଆଇନ ଅନୁସାରେ ମାନ୍ୟବର କୋର୍ଟ ଆକୁ ବିଚାର କରିବେ ଆଣ୍ଟିସିପେଟରୀ ବେଲ୍ ବିଷୟରେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ମାନ୍ୟବର କୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଡାଇରେକ୍ସନକୁ ଅବମାନନା କଲେ ଏବଂ ପ୍ରଡ୍ୟୁସ୍ ହେଲେ ନାହିଁ କୋର୍ଟରେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦୂତି ଚାନ୍ଦ ମାନ୍ୟବର ହାଇକୋର୍ଟକୁ ଆସିଥିଲେ, ଯେଉଁଥିରେ ସେ ପ୍ରାର୍ଥନା କରିଥିଲେ ଯେ ମହିଳା ଥାନାର ଅଫିସର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ନିର୍ଦ୍ଦେଶ ଦିଆଯାଉ ଯେହେତୁ ସିଏ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ଆର ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ହାଇକୋର୍ଟ 28/8/2023ରେ ନିର୍ଦ୍ଦେଶ ଦେଇଥିଲେ, ଯଦି ସିଏ ଆଣ୍ଟିସିପେଟରୀ ବେଲ୍ରେ ଯାଇନାହାନ୍ତି, ସେ କ୍ଷେତ୍ରରେ ପୋଲିସ ଯଦି ଠିକ୍ ଭାବିବ, ଆଇନ ଅନୁସାରେ ପ୍ରୋସିଡ୍ କରିପାରିବ। ବେସ୍ଡ ଅନ୍ that police ତାଙ୍କୁ ଡକେଇଥିଲା, ପଚରାଉଚରା କରିଛି, ନିଶ୍ଚିତ ଭାବରେ କିଛି ତଥ୍ୟ ତାଙ୍କଠୁ ପାଇଛି।
ଶ୍ରୀଯୁକ୍ତ ଚୌଧୁରୀ, ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା ଅବଧି ସରିଯାଇଛି। ହାଇକୋର୍ଟ ଦେଇଥିବା ସମୟ ମଧ୍ୟରେ ପ୍ରଦୀପ ତଳ କୋର୍ଟରେ ହାଜର ହେଲେ ନାହିଁ, ଏଇଥିପାଇଁ ଗିରଫଦାରୀ?
ନିଶ୍ଚିତ ଭାବରେ ଆମେ କହିପାରିବା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସେ ଅବମାନନା କରିଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସରେଣ୍ଡର କରିବା ପାଇଁ 6 ୱିକ୍ ଭିତରେ, ତାହାକୁ ଯେହେତୁ ସେ ଗ୍ରହଣ କରିନାହାନ୍ତି, ସେଥିପାଇଁ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦୂତି ଚାନ୍ଦ ମାନ୍ୟବର ହାଇକୋର୍ଟକୁ ଆସିଛନ୍ତି ଏବଂ ତାଙ୍କ ପିଟିସନ ଉପରେ ନିର୍ଦ୍ଦେଶ ଦିଆଯାଇଛି ପୋଲିସ କି ଯେ ପୋଲିସ ଚାହିଁଲେ ଯଦି ସେ ବେଲ୍ ନ ଯାଇଥାନ୍ତେ, ତାହେଲେ ତାଙ୍କ ଏଗନେଷ୍ଟରେ ଆଇନ ଅନୁସାରେ ପ୍ରୋସିଡ୍ କରିପାରିବ। ଭାବୁଛି ସେଇ ଅନୁସାରେ ହିଁ ପୋଲିସ ପ୍ରୋସିଡ୍ କରିଛି, ତାଙ୍କୁ ଆରେଷ୍ଟ କରିଛି।
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଚୌଧୁରୀ। ବରିଷ୍ଠ ଆଇନଜୀବୀ ବିଭୂତି ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।